ଏତେ ବଡ ମଶାଣିରେ ମୁଁ ଭୂତ କୋଉଠୁ ଖୋଜିବି? ମତେ ତ ଭାରି ଡର ଲାଗୁଛି। ଏ ବୋଉଲୋ, ଏତେ ଜୋରେ ମତେ କିଏ ମାଇଲା?
ହେ ମୋଟା, ତୁ ମୋ ଛାତି ଉପରେ କାହିଁକି ଛିଡା ହେଇଥିଲୁ? ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବୁ ନା କଣ?
ଭୂତ ଅଙ୍କଲ, ସରି ସରି, ମୁଁ ଜାଣିପାରିଲିନି, ତୁମ ଛାତି ଉପରେ ଚଢିଗଲି।
ଏ ମୋଟା ମଣିଷ, ତୁ ଏତେ ରାତିରେ ଏ ମଶାଣିରେ କଣ କରୁଛୁ?
ଭୂତ ଅଙ୍କଲ, ମୋର ଗୋଟେ କାମ ଅଛି, ସେଥିପାଇଁ ମୁଁ ମଶାଣିକୁ ଆସିଛି ଭୂତ ଖୋଜିବା ପାଇଁ।
ହଁ, ମଣିଷ ହେଇ ଭୂତ ଖୋଜିବାକୁ ଆସିଛୁ? ଆରେ, ଆମ ଭୂତ ମାନଙ୍କୁ ଭୋକ ଲାଗିଲେ ଆମେ ମଣିଷ ଖୋଜୁ। ତୁ ମୋଟା ମଣିଷ ନିଜେ ମୋ ପାଖକୁ ପଳେଇ ଆସିଛୁ। ମତେ ଆଉ ଖୋଜିବାକୁ ପଡିବନି, ମୁଁ ତତେ ଖାଇବି ଏବେ। ହା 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 ହା।
ନା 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 ନା, ମତେ ମାରନି କି ମତେ ଖାଅନି। ତମେ ଯଦି ମୋର ଗୋଟେ କାମ କରିଦବ, ମୁଁ ତମକୁ ସବୁଦିନେ ଖାଇବାକୁ ଦେବି।
ସବୁଦିନ ଖାଇବାକୁ ଦବୁ? କଣ କାମ କହ, ଶୀଘ୍ର କହ ମତେ, ଶୀଘ୍ର କହ।
ଦିଟା ଗାଲୁଆ ଲୋକ ଅଛନ୍ତି, ରାଜୁ ଅଙ୍କଲ ଆଉ ବିଜୁ ଅଙ୍କଲ। ସେମାନେ ମତେ ବହୁତ ହଇରାଣ କରୁଛନ୍ତି। ତମେ ଯାଇ ତାଙ୍କୁ ଡରାଅ, ଆଉ ଏମିତି ଡରେଇବ ଯେମିତି ସେ ଛେରି ପକେଇବେ, ଆଉ ମୋ ସହିତ କେବେ ବି ଲାଗିବେନି।